ଟ୍ରେନରେ ଗଲା ବେଳେ କି?
ସୋ ଗାଇସ୍, ଦେଖନ୍ତୁ, ଏମିତି କିଛି ଅଛି front gate view. So hello, hi, ଜୟ ଜଗନ୍ନାଥ, welcome to my another vlogging ବାଲା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ଯେଉଁଟାକି ଆମର କୋର୍ସ ଆମର ସରିଯାଇଛି। ଦେନ୍ ଆଜି ଆମର ଲାଷ୍ଟ ଡେ। ଏବେ ଆମେ ଯିବୁ। ଆମର ସାର୍ ଆଙ୍କେ ମଧ୍ୟ ଆସିଯାଇଛନ୍ତି। ଆଣ୍ଡ ଆଉ କ'ଣ କହିବି ଗାଇସ୍, ଦେଖନ୍ତୁ, ଏପଟେ ଆମ ସାଙ୍ଗମାନେ ମଧ୍ୟ ରେଡ଼ି ହେଇଗଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଦେଖିପାରୁଥିବେ ସମସ୍ତେ ତଳେ ଅଛନ୍ତି। ଦେନ୍ ଏବେ ବାହାରକୁ ଗାଇସ୍ ଆମେ ଯିବୁ। ଆଉ ଦେଖିପାରୁଥିବେ ହଷ୍ଟେଲ ପୁରା ଖାଲି ହେଇଯିବ, ଖାଲି ତ ହେବନି। ଆଉ ଦେଖିପାରୁଥିବେ ହଷ୍ଟେଲର ବି କିଛି ଏମିତି ଅଛି ଆମର। ଏଇଟା ଆଜି ଆମର ଲାଷ୍ଟ ଡେ ଗାଇସ୍। ତ ଦେଖିପାରୁଥିବେ ସମସ୍ତେ ଫୁଲ୍ ଖୁସିରେ ଅଛନ୍ତି ଗାଇସ୍। ଆଉ କ'ଣ କହିବି, ବାହାରି ଯାଇଛୁ, ଯେଉଁଟାକି ଆମର ହଷ୍ଟେଲ ଛାଡ଼ି ଯାଇଛୁ ଗାଇସ୍। ଆଣ୍ଡ ଦେଖିପାରୁଥିବେ ସମସ୍ତେ ସାଙ୍ଗ ଆଙ୍କେ ଏପଟେ ଅଛନ୍ତି ଆଉ ଅଧା ଜଣ ଆସୁଛନ୍ତି ଗାଇସ୍। ଦେଖନ୍ତୁ, ଆଉ ହଷ୍ଟେଲରେ ବି କିଛି ଏମିତି ଥିଲା ଆମର, ଯେଉଁଟାକି ଆମେ ମାସେ ରହିଥିଲୁ ଗାଇସ୍, ଆମକୁ ବହୁତ ଭଲ ଲାଗିଥିଲା। ଆଣ୍ଡ ହଷ୍ଟେଲ ଫେସିଲିଟି ମଧ୍ୟ ବହୁତ ଭଲସେ ଦେଇଥିଲେ। ଦେନ୍ ଦେଖିପାରୁଥିବେ ସେ ଗୋଟେ ସାଙ୍ଗ ଆସୁଛନ୍ତି। ତ ଗାଇସ୍, ତ ଚାଲନ୍ତୁ ଆଗକୁ। ଏବେ ଆମେ CTTC and WSC ଯିବାକୁ ହେବ ବୋଧେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼େଇକି ରୁହନ୍ତୁ, ତ ଆପଣ ଜାଣିପାରିବେ। ମହେନ୍ଦ୍ର ଭାଇ, କେମିତି ଲାଗୁଛି ଆଜି ଆମେ ଗାଁକୁ, ସରି, ଘରକୁ ଯାଉଛୁ, କେମିତି ଲାଗୁଛି ମାସେ ପରେ?
ମାସେ ପରେ ଘରକୁ ଯିବା ପାଇଁ ତ ବହୁତ ଇଚ୍ଛା ବି ଲାଗୁଛି।
ଆଉ ଟିକେ ପାଟି କରି କୁହନ୍ତୁ।
ଆଉ ଯିବା ପାଇଁ ବି ଏଠୁ ଇଚ୍ଛା ବି ଲାଗୁନି, ହେଲେ ବାଧ୍ୟ ଯିବାକୁ। ଆଉ ତା ପାଇଁ ମୁଁ ଗୀତ ଟିକେ ଗାଇ ଦଉଛି। ବିଦାୟ ଦିଅ ଏବେ ସଜନୀ।
ଡିଜେ ମହେନ୍ଦ୍ର କୁମାର କୈବର୍ତ୍ତ।
ଏ ଜୀବନ କେବେ ଦେଖା ହବନି।
ତ ଗାଇସ୍, ଦେଖନ୍ତୁ, ସମସ୍ତେ ବାହାରି ସାରିଛୁ। ଏବେ ଆମେ ବାହାରି ଯାଇଛୁ CTTC। ଦେନ୍ ତ ଫ୍ରେଣ୍ଡସ୍, ତ ଗାଇସ୍, ଚାଲନ୍ତୁ ଏବେ ଯିବା ଆମେ। ସମସ୍ତେ ବହୁତ ଖୁସିରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଛି ଆମ ଗାଡ଼ି। ତ ଏବେ ଯିବୁ। ଆକାଶ ବହୁତ ଖୁସିରେ ଅଛି। SDIରୁ ବାହାରିଲୁ ଆଉ ଏବେ CTTC ଯିବୁ, ଦେନ୍ WSC ଯିବୁ ଗାଇସ୍। ଆଉ ଦେଖନ୍ତୁ ଗାଇସ୍, ଏପଟେ ଏମିତି କିଛି ସାଙ୍ଗ ବସିଛନ୍ତି ଆଉ ଜାଗା ଟିକେ ସର୍ଟ ହେଇଯାଉଛି। ଆଉ ଦେଖିପାରୁଥିବେ ଦୁଇ ଜଣ ଠିଆ ହେଇଛନ୍ତି। ତ ଚାଲନ୍ତୁ ଗାଇସ୍, ଆଉ ବହୁତ ଭଲ ଲାଗିବ ଆଉ ବହୁତ ଏକ୍ସାଇଟେଡ୍ ଯିବା ପାଇଁ।
ହେ ଗାଇସ୍, ଦେଖିପାରୁଥିବେ ଆପଣଙ୍କ ଡେଟ୍ ଯିଏ କି ବ୍ଲଗର ଏମିତି ତାର ପଶି ଯାଇଛନ୍ତି।
ଏ ହରିରାମ ଜଗନ୍ନାଥ, ଗୋଟେ ବଂଶା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସି ପୁରା ଭିଡ଼ ହେଇଯାଉଛି ଗାଇସ୍, ସେ ସ୍ମେଲ୍ ହେଇଯାଉଛି। ଆଉ ସୋ ଗାଇସ୍, ଫାଇନାଲି ଆମେ ଏବେ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ସେପଟେ ଆମର ବସ୍ ଷ୍ଟାଣ୍ଡ ରହିଲା ଆଣ୍ଡ ଆମେ ଏଠୁ CTTC ଯିବୁ, ଯେଉଁଟାକି ଆମ ବାଇକ୍ ନ, ସରି, ଅଟୋ ନହେଲେ କେଉଁ ଗାଡ଼ି ଯିବୁ, ତ ସାରା ଡିସାଇଡ଼୍ କରିବେ ଗାଇସ୍। ସୋ ଗାଇସ୍, ଏବେ ସିଚୁଏସନ୍ ବହୁତ କ୍ରିଟିକାଲ୍ ହେଇଯାଇଛି ଗାଇସ୍। ଅଟୋ ଯାକ ମିଳିବାର ବହୁତ କଷ୍ଟ ହେଇଯାଉଛି, ବେଶୀ ପଇସା ନେଇଯାଉଛନ୍ତି କରେ। ଆଉ ଦେଖନ୍ତୁ ଗାଇସ୍, ସେପଟେ ସମସ୍ତେ ବିକଳ ଠିଆ ହେଇଛନ୍ତି ଖରାରେ। ଆଉ ଦେଖିପାରୁଥିବେ ସବୁ ସାଙ୍ଗମାନେ ବହୁତ ଖରା ପାଇଁ ବହୁତ ଇଏ ହେଉଛି, ବିକଳ ହେଉଛନ୍ତି। ଆଉ କ'ଣ କହିବି ଗାଇସ୍, ଆପଣ ଦେଖିବେ ଜାଣିପାରୁଥିବେ ପରିସ୍ଥିତି କ'ଣ ଅଛି। ଏବେ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରିଲୁ and ଏବେ CTTC ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଟୋରେ ଯାଉଛୁ ଆଉ ଦେଖିପାରୁଥିବେ ନଜାରା କେତେ ଏମିତି ଅଛି ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର କଳିଙ୍ଗ ଷ୍ଟାଡିୟମ୍, ଯେଉଁଟା ଦେଖିପାରୁଥିବେ ବାହାରର ବି କିଛି ଏମିତି ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ CTTC, ଯେଉଁଟାକି ଆମର ଗେଟ୍, ମେନ୍ ଗେଟ୍ରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ଗାଇସ୍, ମେନ୍ ଗେଟ୍ର ବି କିଛି ଏମିତି ଅଛି, ଯେଉଁଟାକି ଆମର ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ ସମସ୍ତ ସାଙ୍ଗମାନଙ୍କୁ ଓହ୍ଲେଇ ପଡ଼ିଲେ ଏବେ। ତ ଚାଲନ୍ତୁ ଗାଇସ୍, ଭିତରକୁ ଯିବା ଆଣ୍ଡ ଦେଖେଇବି କେମିତି କ'ଣ ଅଛି ଭ୍ୟୁ। ସୋ ଗାଇସ୍, ଦେଖନ୍ତୁ, ଏମିତି କିଛି ଅଛି ଫ୍ରଣ୍ଟ ଗେଟ୍ ଭ୍ୟୁ। ଆଉ ଏପଟେ ସାଙ୍ଗମାନେ ଅଛନ୍ତି, ସମସ୍ତେ ପୁରା ଭୋକରେ ପୁରା ଛଟପଟ ହେଉଛନ୍ତି ଗାଇସ୍। ଆଉ ଖାସ୍ କରି ଆଉ କ'ଣ କହିବି, ଆମ ଗୌରାଙ୍ଗ ଭାଇ ବହୁତ ଭୋକ ଲାଗୁଛି ପୁଣି ତାକୁ। ସୋ ଗାଇସ୍, ଫାଇନାଲି ଏବେ ଭିତରକୁ ଏଣ୍ଟ୍ରି ହେଇଯାଇଛି। ତ ଚାଲନ୍ତୁ ଗାଇସ୍, ଆପଣ ଦେଖିବେ କେମିତି କ'ଣ ଅଛି ଆମର CTTC। ଦେଖନ୍ତୁ ଗାଇସ୍, ସେପଟେ ଆମ ସାଙ୍ଗମାନେ ସହିତ ସମସ୍ତେ ଯାଉଛୁ। ଆଉ ଦେଖିପାରୁଥିବେ ଆମର ଏଣ୍ଟ୍ରି କରୁ କରୁ ଗୋଟେ ଛୋଟିଆ ଝରଣାରେ ଦେଖାଯାଉଛି ଗାଇସ୍। ତ ଚାଲନ୍ତୁ ଦେଖିବେ।
ଏଇଟା ଗୋଟେ କନଫରେନ୍ସ ହଲ୍।
ଗାଇସ୍, ଦେଖନ୍ତୁ, ଏଇଠି ଆମର ଟ୍ରେନିଂଟା ଲେଖା ଅଛି। ତ ଚାଲନ୍ତୁ ଭିତରକୁ ଯିବା। ସୋ ଗାଇସ୍, ଭିତରେ ଭିଡ଼ିଓ ଆଲାଉ ନାହିଁ, ତ ଟ୍ରାଏ କରିବି ଗାଇସ୍ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ।
स्टे नहीं।
ହଁ।
आगे से कोई।
Good afternoon all of you. पानी का बोतल से लेकर हम जो कपड़े पहनते हैं, कुछ भी चीज़ है, मास में जहाँ पे प्रोडक्शन होता है उसको हम इंडस्ट्री बोलते हैं। ओके, एंड ये जो 4.0 है, ये क्या है ना, ये इंडस्ट्रियल रिवोल्यूशन का फोर्थ जनरेशन है। मीन्स जैसे कि हम लोग जो अपग्रेडेशन किए हैं फ़ोन्स में, जैसे कि पहला कीबोर्ड वाला फ़ोन था, फिर उसके बाद स्क्रीन टच फ़ोन आया था, अभी हम सब स्मार्टफोन यूज़ कर रहे हैं। उसी तरह इंडस्ट्री में भी पहला जो था वो था क्या, स्टीम पावर से चलने वाला। एंड सेकेंड जनरेशन is, तब जब तुम्हारा इलेक्ट्रिसिटी आया तब मास प्रोडक्शन स्टार्ट हुआ। And third generation is based on automation. तो ऑटोमेशन मीन्स क्या हुआ ना, जैसे कि इंडस्ट्री में एक तो प्रोसेस वो क्या करेगा ना, उसको पहले असेंबली लाइन में ले आएगा ताकि हम उसको रिसाइकल कर सकें। ये जो रोबोट है इसका ज़्यादातर सब सेंसर्स है, इसके सामने भी अगर ऑब्स्टेकल आएगा तो ये रुक जाएगा। ठीक है, इसके सामने से मैं वहाँ खड़ा हूँ तो मुझे ऑब्स्टेकल मार के यहाँ पे रुक जाएगा, इसका छोड़ने नहीं जाएगा। इसका पाथ को भी थोड़ा डिस्टर्ब करेंगे ना तो ये ऑटो एडजस्ट होकर वहाँ पे अपनी जगह पर जाकर पहुँच जाएगा। इसके नीचे एक कैमरा लगा हुआ है जो कि मशीन लर्निंग बेस्ड कैमरा है, जो कि दोनों तरफ के QR code को स्कैन करता है। उस तरफ एक QR code था, उसको स्कैन किया तो उसको वहाँ से निकलना था। Then इस तरफ में ये QR code को स्कैन करके ये असेंबली लाइन में यहाँ पे आके
टाइम लगा हुआ है। और उसकी जगह भी आप अगर कुछ टूल वगैरह आप चेंज करो, कुछ लिखने के लिए पॉइंटर वगैरह आप यूज़ कर रहे हो या फिर कुछ वेल्डिंग के लिए कुछ भी अगर यूज़ कर रहे हो ना, वो उसी हिसाब से फंक्शन करेगा। तो उसके लिए आपको प्रोग्राम देना होता है या टूल भी आप चेंज कर सकते हो इसके लिए। तो इसके साथ ही सेम आप मतलब चाहोगे तो इसके पास भी ग्रिपर लगा हुआ है।
वाटर बोतल हो, उसका क्वांटिटी हम फिक्स रखते हैं ना, सभी बोतल में सेम ही क्वांटिटी का आएगा। तो इतना क्वांटिटी का हमने इसमें ऐड कर दिया, तो यह क्या करेगा रोबोट, क्या करेगा, इसको लेके पैकेजिंग के लिए दे देगा या उस पैकेजिंग के लिए उधर लगा लेंगे। यहाँ पे क्या होता है, यहाँ स्मार्ट सेंसर
यूज होता है। इधर कौन सा सॉफ्टवेयर यूज होता है? लगाने के लिए आपको पहले लगा
ସୋ ଗାଇସ୍, ଫାଇନାଲି ଏବେ ଆମର CTTC ଆମର ବୁଲିବା ସରିଯାଇଛି, ଏବେ ଯିବୁ WSC guys. ତ ଦେଖନ୍ତୁ, ସବୁ ସାଙ୍ଗମାନେ ଆସି ଯାଇଛନ୍ତି ଆଉ ଦେଖିପାରୁଥିବେ ଏପଟେ ଆମ ସାର୍ ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ WSC ଯିବା ଗାଇସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭିଉ କିଛି ଏମିତି ଥିଲା ଆଣ୍ଡ ଆମେ ବହୁତ ଭଲ ଲାଗିଥିଲା ଆମକୁ ଗାଇସ୍। ଆଉ ଦେଖନ୍ତୁ ଏପଟେ ଆମେ ଏବେ ବର୍ତ୍ତମାନ ଏବେ WSC ବସ୍ରେ ଯିବୁ। ତ ଏବେ ଆମେ WSC ଯାଉଛୁ ଗାଇସ୍। ଆଉ ଦେଖନ୍ତୁ ବସ୍ରେ, ତ ଦେଖିପାରୁଥିବେ ଏବେ ଟିକେ ବଡ଼ ବସ୍ରେ ଯାଉଛୁ। ଆଉ ଦେଖିପାରୁଥିବେ ସମସ୍ତେ ଖୁସି ଅଛନ୍ତି ଆମ ସାଙ୍ଗମାନେ। ଆଉ ଏପଟେ ଆମ ବୈଦ୍ୟ ସନ୍ତୋଷ ଲାଷ୍ଟରେ ବସିଛି। ତ ଗାଇସ୍, ଚାଲନ୍ତୁ, ବହୁତ ଭଲ ଲାଗିବ। ଫାଇନାଲି ଏବେ ଆମେ ଯେଉଁଟାକି ୱାର୍ଲଡ ସ୍କିଲ୍ ସେଣ୍ଟର ଆମର ଯେଉଁ ରାସ୍ତାଟା ଆମେ ଏଣ୍ଟ୍ରି କରିସାରିଛୁ। କିଛି ସମୟ ଅଛି ଗାଇସ୍, ତ ଦେନ୍ ପହଞ୍ଚିବୁ। ଦେଖନ୍ତୁ, ସେଇଟା ହେଉଛି ଆମର ଯେଉଁଟାକି ୱାର୍ଲଡ ସ୍କିଲ୍ ସେଣ୍ଟର WSC। ତ ଏବେ ଆମେ ସେଠି ଯିବୁ ଗାଇସ୍, ଆଣ୍ଡ ଦେନ୍ ସେଠି ଭିଉ ଦେଖେଇବି ଗାଇସ୍ କେମିତି କ'ଣ ଅଛି। ଦେଖିପାରୁଥିବେ ଗାଇସ୍, ସେଇଟା ବଡ଼ ବିଲ୍ଡିଂଟା, ଭିଉ କିଛି ଏମିତି ଅଛି ଯେଉଁଟାକି ବାହାର ଭିଉ, ତ ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ତ ଦେଖନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମର world skill centre. So guys, finally ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ପହଞ୍ଚି ଯାଇଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ୱାର୍ଲଡ ସ୍କିଲ୍ ସେଣ୍ଟର, ଯେଉଁଟାକି WSC ଆମ ଭୁବନେଶ୍ୱର ଅଛି। ତ ଦେଖିପାରୁଥିବେ ଯେଉଁଟାକି ଆମ ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁ ଆମ ଭିତରକୁ ଏଣ୍ଟ୍ରି କରିଯାଇଛୁ। ତ ଆମେ ଦେଖିପାରୁଥିବେ ଆମ ଭିତରରେ ଯେଉଁ କିଛି ଏମିତି ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ। ତ ଗାଇସ୍, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଗାଇସ୍। ତ ଏଣ୍ଟ୍ରି କରୁ କରୁ କିଛି ଏମିତି ଦେଖାଯାଉଛି ଗାଇସ୍, ଦେଖନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ ଗାଇସ୍। ଆମେ ଦେଖିପାରୁଥିବୁ ଏମିତି କିଛି ଆମର ଯେଉଁଟାକି ଆମର ଲୋଗୋଟା ଅଛି। ତ ଚାଲନ୍ତୁ ଗାଇସ୍, ଭିତରକୁ ଯିବା ଆଣ୍ଡ ବହୁତ ଭଲ ଲାଗିବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଭିତରକୁ ଏଣ୍ଟ୍ରି କରି ଯାଇଛୁ।
घूम रहा है, इसमें सिग्नल आ गया, ART operate हो रहा है। ये जब ऊपर जा रहा है, पीछे एक वेट है ना, वो नीचे आ रहा है, ठीक है। बैलेंसिंग के कंडीशन में वो काम करता है। जब कार ऊपर जाएगा, पीछे एक वेट होगा, वो नीचे आएगा। यहाँ पे जब ऊपर होता है, ये एक्चुअल डोर है, उसको इंटीग्रेटेड करा गया है कंट्रोलर के साथ। ये जब, ठीक है, इसमें क्या हम लोग पढ़ाते हैं, जितना यहाँ पे हम लोग कुछ ट्रबल शूटिंग कर देंगे, मतलब मेंटेनेंस चाहिए, खराब हो जाता है, वो सब साथ के साथ चलेगा। Boys go there and girls come with me.
ଭିତରକୁ ଯିବା। ସୋ ଗାଇସ୍, ଚାଲନ୍ତୁ ଏବେ ଟ୍ରାଭେଲେଟର ଲିଫ୍ଟ ଆମେ ଟିକେ ଯିବା। ତ ଟିକେ ଆମର ଏକ୍ସପିରିଏନ୍ସ କ'ଣ ରହିବ ଆଉ ଦେଖେଇବେ। अरे बाबा, OMG, थोड़ा थोड़ा मजा आ रहा है।
बहुत ज़्यादा, बहुत।
ओवरलोडेड।
ओवरलोडेड।
ତ ଗାଇସ୍, ଆପଣ ଦେଖେଇବେ ଆମ ୱାଇଲ୍ଡ ସ୍କିଲ୍ ସେଣ୍ଟରର ଲିଫ୍ଟ ଭ୍ୟୁ। ଦେଖନ୍ତୁ, सभी लोग फंस गए WSC lift.
हे प्रभु।
हे ଜଗନ୍ନାଥ। ମହେନ୍ଦ୍ର।
शायद उससे ये वाला अच्छा है।
ବଢ଼ିଆ ଅଛି ଏଟାର ଇଣ୍ଟେରିୟର।
ଭାଇ, ଏଇଟା ବହୁତ ଭଲ ଅଛି, ତ ଆପଣ ବି ନିଶ୍ଚୟ ଭିଜିଟ୍ କରନ୍ତୁ।
ସେଟା ଭଲ ଅଛି ଭାଇ, କାହିଁକି ବାହାର ସବୁ ଦେଖାଯାଉଛି।
मन नहीं लग रहा है इसे भी यहाँ आने का।
ସୋ ଗାଇସ୍, ଫାଇନାଲି ଏବେ ଆମର ବୁଲିବା ସରିଯାଇଛି। ତ ଗାଇସ୍, ମୋତେ ଯେଉଁଟାକି ଆମର WSCରେ ଆସିକରି ଆଣ୍ଡ ଏଠି ବୁଲି ମୋତେ ବହୁତ ଭଲ ଲାଗୁଛି ଗାଇସ୍। ଆଣ୍ଡ ସୋ ଆଉ ଏଠି ଜଏନ୍ କରିବା ପାଇଁ ମୁଁ ଟ୍ରାଏ କରିବି ଗାଇସ୍। ତ ଏଠି ବହୁତ ଆମର ସ୍କିଲ୍, ମାନେ ଏଠି ବହୁତ ଆଡ଼ଭାନ୍ସ ସ୍କିଲ୍ ଆମର ଏଠି ଟ୍ରେନିଂ ଦିଆଯାଉଛି। ତ ବ୍ଲଗ୍ଟି ଯଦି ଭଲ ଲାଗିଥିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ। Thank you, have a nice day. ଜୟ ଜଗନ୍ନାଥ।